ସକାଳୁ ସକାଳୁ ଛାତ ଉପରେ ବସି ନେହା ତା ସାବତ ମାର ପାଦ ଦବାଉଥିଲା। ତା ସାବତ ମା କହିଲେ କି, ଯା, ଏବେ ଘରର ବାସନ ସବୁ ପଡ଼ିଛି, ଏବେ ଯା ତୁ ମାଜିଦେବୁ, ସବୁ ମାଜିକି ଚକଚକ୍ କରିଦେବୁ। ସାଙ୍ଗେ ସାଙ୍ଗେ ନେହା ବାହାରିକି ଚାଲିଗଲା ବାସନ ମାଜିବା ପାଇଁ। ନେହା ରୋଷେଇ ଘରର ସବୁ ବାସନ ମାଜିଦେଲା ଆଉ ରୋଷେଇ ଘରେ ଯେତେ କାମ ଥିଲା ସବୁ କାମ ସାରିଦେଲା। ସେପଟେ ନେହାର ସାବତ ମା ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା ହେଉଥାନ୍ତି। ତାଙ୍କ ସାଙ୍ଗ କହିଲେ କି, ନେହାର ବାହାଘର କଥା କଣ ହେଲା? ସେମାନେ ପରା ଆଜି ଆସିବାର ଥିଲା। ସାବତ ମା ସେ କଥା ବଦଳେଇ ଅଲଗା କଥା କହୁଥାନ୍ତି। ସେପଟେ ନେହା ଘରର ସବୁ କାମ ସାରି କୂଅରୁ ପାଣି ଆଣୁଥାଏ। ସେଇ ସମୟରେ ସାବତ ମାର ସାଙ୍ଗ ଆସି କହିଲେ କି, ନେହା, ବର ଘର ଲୋକ ପରା ଦେଖିବା ପାଇଁ ଆସିଥାନ୍ତେ, କଣ ହେଲା ସେ କଥା? ନେହା ଏକଥା ଶୁଣି ଦୌଡ଼ିକି ଚାଲିଗଲା ଆଉ ଯାଇ ମାକୁ ପଚାରିଲା, ମା, ବାହାଘର କଥା କଣ ହେଲା? ସେମାନେ କଣ ମତେ ଆଜି ଦେଖିବା ପାଇଁ ଆସୁଛନ୍ତି? ମା ରାଗିକି କହିଲେ, ଚୁପ୍ ରହ, ଘରର କାମ କରେ, ସେଥିରେ ତୋର ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ, ଯା କାମ କର। ନେହା ତା ମାଙ୍କ କଥା ନ ଶୁଣି କପଡ଼ା ବସିକି ସିଲେଇ କଲା। ସେଇ ସମୟରେ ମା ଆସି ପହଞ୍ଚିଗଲେ ଆଉ ବହୁତ ଜୋରସେ ରାଗିଗଲେ। ନେହାକୁ ମାଡ଼ ମଧ୍ୟ ମାରିଲେ। ନେହା ବସି କାନ୍ଦୁଥାଏ। ସେଇ ସମୟରେ ବର ଘର ଲୋକ ଆସି ପହଞ୍ଚିଗଲେ ଆଉ ସାଙ୍ଗେ ସାଙ୍ଗେ ବର ଜଣକ ପୋଲିସ ଷ୍ଟେସନ ଫୋନ କଲେ। ପୋଲିସ ମାନେ ମଧ୍ୟ ଆସି ସେଠାରେ ପହଞ୍ଚିଗଲେ ଆଉ ମାଙ୍କୁ ଘରୋଇ ଅତ୍ୟାଚାର ଅଭିଯୋଗରେ ଗିରଫ କଲେ। କିନ୍ତୁ ନେହା ବରର ସାହସିକତା ପାଇଁ କେହି ବି ଲାଇକ୍ କଲେନି।